ହୋ, ଟିଭିଏସ୍ର ଏଇଠି କରାହଉଛି କି?
Ride hard, ride safe.
Bye.
ମୋ ଗାଡ଼ିରେ କହିଲେ ପଇସା ନେବେ ପାର୍କିଂ ପାଇଁ। ମୁଁ କହିଲି ଏଠି ତ ପାର୍କିଂ ନାହିଁ ନା, କାହା ଗାଡ଼ି ପାଖରେ ପାର୍କିଂ କରୁଛନ୍ତି?
3, 2.
ମିଶିକି ରହିବା ପାଇଁ ଗୋଟେ ତାର ପ୍ରୟାସ। ଏଇଠି ସବୁ ସ୍ୱସ୍ତି ପ୍ରିମିୟମକୁ ଏଣ୍ଟ୍ରି କଲାବେଳେ wow.
Hello friends, welcome to Odia Biker. This is your own Arpit Barjana.
This is your own Atul Swain.
ଆଉ ଆଜି ଆମେ ଆସିଯାଇଛୁ ଟିଭିଏସ୍ର ଗୋଟେ ଇଭେଣ୍ଟ ହେଉଛି। ମୋ ପଛରେ ଆପଣମାନେ ଦେଖିପାରୁଥିବେ, ଏଠି ଅଲରେଡ଼ି ବହୁତ ସାରା ଭାଇମାନେ ଦେଖା ହେଇସାରିଲେଣି, ଆମର ମାନେ ଚିହ୍ନା ପରିଚୟ ଭାଇମାନେ ସବୁ ଦେଖା ହେଇସାରିଲେଣି, ଆଉ ଓଡ଼ିଆ ବାଇକର ଫ୍ୟାମିଲି ମେମ୍ବର୍ସ ବି କିଛିଟା ଦେଖା ହେଇସାରିଲେଣି। ଆଗକୁ ରାଇଡ଼୍ରେ ବି ବହୁତ ସାରା ଜିନିଷ ହେବାକୁ ଅଛି। ତାଙ୍କର ଭିତରେ ବି, ଗେଟ୍ ଭିତରେ ବି ବହୁତ ସାରା ଇଭେଣ୍ଟ ହେଉଛି, ବହୁତ ସାରା ଷ୍ଟେଜ୍ ଫେଜ୍ କରିଛନ୍ତି, ଯେଉଁଟାକି ଆଗକୁ ଗଲେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ଆଉ ଫିଲହାଲ ଏବେ ତ ଘରୁ ସିଧା ଆସିକି ଏଇଠି ଛିଡ଼ା ହେଲେ, ତ ବ୍ଲଗ୍ କିଛି ବନେଇନି। ଆଉ ଟିଭିଏସ୍ ୟୁରୋଗ୍ରିପ୍ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଗୋଟେ ବ୍ରଞ୍ଚ ଆଣ୍ଡ ବାଇକିଂ ବୋଲି ଗୋଟେ ଇଭେଣ୍ଟ କରୁଛି ଓଡ଼ିଶାରେ, ଯେଉଁଟାକି ଆ ପୂର୍ବରୁ ସବୁ ଓଡ଼ିଶା ବାହାରେ ହୁଏ। ଆଉ ଏଇ ଯେଉଁ ଇଭେଣ୍ଟଟା ହେଉଛି, ଏଇଟା ହେଉଛି ଇଣ୍ଡିଆକୁ ଫୁଲ୍ ଭ୍ୟାକ୍ସିନେଟ୍ କରିବା ପାଇଁ, ଏନକରେଜ୍ କରିବା ପାଇଁ, ଭ୍ୟାକ୍ସିନେସନ୍ ପାଇଁ ଏଇ ଇଭେଣ୍ଟଟା ହେଉଛି। ଅଲରେଡ଼ି ବହୁତ ସାରା ବାଇକ୍ସ ଆସିଲେଣି ଆଉ ସବୁ ଯାଉଛନ୍ତି, ତାଙ୍କର ସବୁ ଅଲଗା ଆଡ଼େ ସବୁ ମୁହଁ ମାରିକି ବୁଲାବୁଲି କରିକି ପୁଣି ଆଉ ଥରେ ରିଟର୍ନ। ଏଇଟା ଆପଣମାନେ ଦେଖୁଛନ୍ତି ଆମ ଧୂଆଁ ଦେଖେଇବ। ଆଉ ଏଠି ଆମର ଆଉ ଗୋଟେ ଭାଇ। ଭାଇ, ତମ ନାଁ?
ବ୍ରହ୍ମପୁରରୁ ପ୍ରପ୍।
ହଁ ଭାଇ, ତମ ନାଁ?
ବ୍ରହ୍ମପୁର ସନ୍ତୋଷ।
ସନ୍ତୋଷ ଭାଇ। ଆଉ ଇଏ ହଉଛନ୍ତି ମାଷ୍ଟର ମାଇଣ୍ଡ, ସବୁ ଜିନିଷର ମାଷ୍ଟର ମାଇଣ୍ଡ ହଉଛନ୍ତି ଇଏ।
ପ୍ରେସର କମା, ପ୍ରେସର କମା।
ଭାଇ, ତମେ ପୁରା ସମସ୍ତଙ୍କୁ ଟ୍ରେନିଂ ଦଉଛ ନା? ବାସ୍ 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 ବାସ୍, ଆମ ଟୋକା ହିଁ ସବୁବେଳେ ମାର୍କେଟ ଗରମ କରିବ ଯେମିତି।
We are in the times जहाँ पे Wi-Fi के ऊपर हम सब एग्जिस्ट करते हैं। So let's do a Wi-Fi hi-fi. Can we do that? 3, 2, 1.
ତ ଭାଇମାନେ, ଏଠି ବହୁତ ସାରା ଜିନିଷ ଚାଲିଛି, ଆକ୍ଟିଭିଟିସ୍ ତ ବହୁତ ସାରା ଚାଲିଛି। ଆପଣ ଯାହା ସବୁ ଟିକେ ଟିକେ ସ୍ନିକ୍ ପିକ୍ ପାଇଥିଲେ, ତାପରେ ଇଭେଣ୍ଟରେ ଆଗକୁ ଗଲା ପରେ ଆମେ ଆହୁରି ବହୁତ ସାରା ଭାଇମାନଙ୍କୁ ଦେଖା ହେବା କରିବା।
Okay, we are about to flag off.
Flag off ହବ ଏବେ, ତ ଆମେ ରାଇଡ୍ ଏବେ ଷ୍ଟାର୍ଟ ହବ। ସିଧା ଚାଲ, ଅନ୍ ରୋଡ କଥା ହବା।
ଏବେ ଆପଣମାନେ ଦେଖୁଛନ୍ତି ବହୁତ ସାରା ବାଇକର୍ସ ମାନେ ରେଡି ହେଇଯାଇଛନ୍ତି। ଆଉ ତମ ଭାଇ ଅଛି ସଭା ଲାଷ୍ଟରେ, ଆଜ୍ ଅଲୱେଜ। କଣ କହିଥିଲି ଭାଇ, ତମର ସଭା ଲାଷ୍ଟରେ ହିଁ ରହେ ସବୁବେଳେ, ତ ଆଜି ବି ଅଛି ସଭା ଲାଷ୍ଟରେ। ଭାଇ ଶୁଣେ, ତେଲ ପକେଇକି ଯିବା। ଏଇଠି ଆପଣ ଦେଖୁଛନ୍ତି ବହୁତ ସାରା ବାଇକର୍ସ ଏକାଠି ହେଇଛନ୍ତି, ଗୋଟେ ଛୋଟ ବଡ଼ ସବୁ ରାଇଡର୍ସ ରେଡି। ଆମର ହିମାଲୟାନ ଭାଇମାନେ ସବୁ ଏଇଠି ଦେଖୁଛନ୍ତି, ଇଏ ତ ପୁରା ରାଲି କରିଦେଲେ। ହଁ, ରେଡି, ସଂସ୍ଥା ଚାଲୁ ନା କଣ? ଇଏ ହଉଛି ଆମର ଓଡ଼ିଶାର ପ୍ରୋ ଷ୍ଟଣ୍ଟ ରାଇଡର୍ସ। ବ୍ରାପ୍ ବ୍ରାପ୍ ଗାଡ଼ି ମାନେ ସିରିୟସଲି ଭାଇମାନେ, କଷ କଷ ବାଇକ୍ ସବୁ ଆସିଛି। ମୋ ପଛରେ ଆମର ବହୁତ ସାରା ଭାଇମାନେ ଆସିଛନ୍ତି, ଆଉ ପୁରା ସମସ୍ତେ ବହୁତ ଏକ୍ସାଇଟେଡ ଅଛନ୍ତି ଆକ୍ଚୁଆଲି ଇଭେଣ୍ଟ ପାଇଁ। ଆଉ ସମସ୍ତେ ଗୋଟିଏ ରୁଫ୍ ଅଣ୍ଡରରେ ବହୁତ ଭେରାଇଟିଜର ବାଇକର୍ସ ମାନେ ରାଇଡ୍ କରୁଛନ୍ତି, ସେଥିପାଇଁ ରାଇଡିଂଟା ବହୁତ ମାନେ ଏ ରାଇଡ୍ଟା ବହୁତ ଇଣ୍ଟରେଷ୍ଟିଂ ମତେ ଲାଗୁଛି। ମାନେ ସିରିୟସଲି କହୁଛି, ବହୁତ ଭଲ ଲାଗୁଛି ଆକ୍ଚୁଆଲି ଏତେ ଭଲ ମାନେ ଲୋକଙ୍କ ସହିତ ଏକା ସାଙ୍ଗରେ ମିଶିକି ରାଇଡ୍ କରିବାକୁ। ପ୍ରଭୁ ଏଇ ସେନା ଅନ୍ କରୁନ।
ସେନାରେ ଆସିଲ ପ୍ରଭୁ ଭାଇ, ଏଇଟା କ'ଣ ପଲସର ଲଗେଇଛ କି ଟାୟାର ହଗଟା? ଫଲୋ ମି ବ୍ରଞ୍ଚ ଆଣ୍ଡ ବାଇକିଂ। ଆରେ ଇଏ କ'ଣ ଆଗରେ କ'ଣ ପଳେଇଲା ଫଲୋ ମି କରିଦେଇକି? ବହୁତ ସାରା ଭାଇମାନେ ଦେଖା ହଉଛନ୍ତି, ଆକ୍ଚୁଆଲି ସେଇଟା ବେଶୀ ଭଲ ଲାଗୁଛି। ସବୁ ଟାଇପ୍ର ବାଇକର୍ସ ମାନେ ଆସୁଛନ୍ତି, ସମସ୍ତେ ଭେରି ମଚ୍ ଏକ୍ସାଇଟେଡ୍। ଏ ନୂଆ ଗାଡ଼ି ଆଣିଛି, ଡେଇଁ ଡେଇଁ ଯିବ। ରେଡି। ହଁ, ହିତେଶ ଭାଇମାନଙ୍କ ସହିତ ଆମର ଷ୍ଟାର୍ଟିଂ ଉପରେ ଭିଡ଼ିଓ ଆସିବ। ଆଉ R15 ଆଉ R15M ବି ଗୋଟେ ଆସିଛି। ଠିକ ଠିକ। ଏଇ ବେନେଲିଟା ଭାଇମାନେ ମୋ ପୁରୁଣା ଭ୍ଲଗ୍ସରେ ତମମାନେ ଦେଖିଥିବ। ଆଉ ଏଇ ବେନେଲିଟା ସ୍ପେସିଆଲି ଆ ପୂର୍ବରୁ ଆଉ ଜଣେ ଭାଇର ଆମର ଥିଲା, ତାପରେ ଆମର ଆଉ ଜଣେ ଭାଇ କିଣିଛନ୍ତି ଏଇଟା। ଏଇଟା ଥିଲା ଯୋଉ ବେନେଲି ଆମ ସହିତ କେଉଁଝର ରାଇଡରେ ଯାଇଥିଲା। ଏଇଟା ହଉଛି ସ୍ୱପ୍ନିଲର 600 I. ଏଇଟାକୁ ଆମର ଆଉ ଜଣେ ଭାଇ କିଣିଛନ୍ତି। ଆମ୍ବୁଲାନ୍ସ ବାଲା ଆମ ପଛରେ ପଛରେ ଯାଉଛି, ଯୋଉଠି ଯିଏ ପଡ଼ିବ ଉଠେଇକି ନବ ସାଙ୍ଗେ ସାଙ୍ଗେ। ଏଇଠି ମୋ ସାଇଡରେ ଭାଇମାନେ ଗୋଟେ R15 ଦେଖ, ମାନେ ମୋଡିଫିକେସନ, ମାନେ କଷ ମୋଡିଫିକେସନ ହେଇଛି, କ୍ଲାସ୍ ଲାଗୁଛି ଭାଇ, କ୍ଲାସ୍ ଲାଗୁଛି। ଆଉ ଏବେ ଚାଲ ଫୋକସ୍ କରିବା ରୋଡ ଉପରେ। ବହୁତ ସାରା ଭାଇ ଆସୁଛନ୍ତି। ଆଉ ଟିଭିଏସ୍ ଏଇଟା ଆକ୍ଚୁଆଲି ଗୋଟେ ବହୁତ ବଡ଼ ମାତ୍ରାରେ ଆୟୋଜନ କରିଛି, ଯାହା ଏପର୍ଯ୍ୟନ୍ତ ମୋତେ ଦେଖିବାକୁ ମିଳୁଛି। ଆଉ ଇଏ କ'ଣ ମନୁ ମନେ ଗୀତ ଗାଇ ଗାଇ ନାଚି ନାଚି ଯାଉଛି? ଆରେ ଏଇଟା ଗୋଟେ ନୂଆ ପେଟ୍ରୋଲ ପମ୍ପ, ନାୟାରା ଏନର୍ଜି, ମା ଭଗବତୀ ଫିଲିଂ ଷ୍ଟେସନ, ନାୟାରା।
ତେଲ କ୍ୱାଲିଟି ଭଲ ଥିବ।
ନୂଆ ସିନା ବ୍ରାଣ୍ଡଟା।
ଗାଡ଼ିରେ ପେଟ୍ରୋଲ।
ଆରେ ଭାଇ,
ସବସ୍କ୍ରାଇବର ଅଛି ଆପଣଙ୍କର।
ସବସ୍କ୍ରାଇବ କରୁଛ?
ଓଡ଼ିଆ ଏଇନା ପାଖକୁ ଯାଇଥିଲେ।
ହଁ, ଆଉ ସେଠି ଦେଖିଥିଲ କଟକରେ?
କିନ୍ତୁ ରହିପାରିଲି। ବ୍ୟସ୍ତ ଥିଲି, ମେଡିକାଲ କେସ୍ ଯାଇଥିଲି ନା।
ହଁ, ଟାଟା ଭାଇ। 1001। ଏଇଟା କେତେ ଦିନର ପେଟ୍ରୋଲ କମ୍ପାନୀ?
3 ବର୍ଷ।
3 ବର୍ଷ। ଏଇଟା ପେଟ୍ରୋଲ ପମ୍ପଟା ନୂଆଟା ହେଇଛି ବୋଧେ। ଚାଲ ଚାଲ, ଦେଖା ହେବା ପରେ, ଟାଟା। ଆଉ ଭାଇମାନେ, ଏବେ ଟିକେ ଗାଡ଼ିରେ ତେଲ ପକା ହେଇଗଲା ଗୋଟେ ନୂଆ ପେଟ୍ରୋଲ ପମ୍ପରେ। ଏ ପେଟ୍ରୋଲ ପମ୍ପ ନା ଆଗରୁ ମୁଁ କେବେ ଶୁଣି ନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏ ପେଟ୍ରୋଲ ପମ୍ପରେ ମୋର ତେଲ ପକା ହେଲା। 3 ବର୍ଷର ନୂଆ କମ୍ପାନୀଟା ଯାହା ମୁଁ ଆଜି ଶୁଣିବାକୁ ପାଇଲି। ଆଉ ଭଲ ପେଟ୍ରୋଲ ଯେହେତୁ ଦେଉଛି, ନର୍ମାଲ ଫୁଏଲ୍ ପ୍ରାଇସ୍ରୁ 25 ପଇସା ଏହା ପ୍ରାଇସ୍ ଅଧିକ, 25 ପଇସା ଅଧିକ। ମାନେ ମୁଁ କାଲି ହିଁ ଦେଖିଥିଲି 101.82 ନା 83 ରୁପିସ୍ ଥିଲା ପେଟ୍ରୋଲ ପ୍ରାଇସ୍, ବାକି ୟାଙ୍କର ହେଉଛି 102 ପଏଣ୍ଟ ସମଥିଙ୍ଗ ଅଛି। ମୁଁ ବି ଏମିତି ଗୋଟେ ଦିନ ଥିଲା ଷ୍ଟଣ୍ଟସ୍ କରୁଥିଲି। ଯେଉଁମାନେ ମୋତେ ଆଗରୁ ଚିହ୍ନିଛ, ଆଗରୁ ମାନେ ରିଏଲି ବହୁତ ଆଗରୁ ଚିହ୍ନିଛ, ସେମାନେ ଜାଣିଥିବେ ଭଲସେ ମୁଁ ବାଇକିଂକୁ ଆସିବା ପୂର୍ବରୁ କ'ଣ ସବୁ କରୁଥିଲି। ଏସବୁ ଗୋଟେ sports, stunt is a sports. ତ ଷ୍ଟଣ୍ଟ ଉପରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବାହାର କରିବା। ଓହୋ, ଗଛ ପଡ଼ୁଛି। ଓହୋ, ଗଛ ପଡ଼ୁଛି ବୋଲି ଲୋକ ସବୁ ବ୍ରେକ୍ ମାରି ରହିବାକୁ କହୁଥିଲେ ନା। Ready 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 ready. କଣ ଟାଟା କରୁଛନ୍ତି, ଗଛ କଟା ହଉଛି। ଆଉ ଭାଇ ଗୁଡ଼ା ପୁରା ସମସ୍ତେ ଉଡୁଛନ୍ତି। ରେଡି, ରେଡି। R15 ବି ଉଡୁଛି।
ମୁଁ ତମର ବହୁତ ପୁରୁଣା ସବସ୍କ୍ରାଇବର। 5 ଟଙ୍କା ପେଟ୍ରୋଲ।
ହଁ।
5 ଟଙ୍କା ପେଟ୍ରୋଲ।
5 ଟଙ୍କିଆ ପେଟ୍ରୋଲ ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓଟା? ରେଡି।
କେବେ ଆସିବ?
ହଁ।
ଏ ଭିଡ଼ିଓ କେବେ ଆସିବ?
ଏଇ ଭିଡ଼ିଓଟା ବୁଧବାର।
ଆମେ ଆସିବୁ।
ୱେଡନେସଡେ ଆସିବ। ଆଉ ଏବେ ଆମେ ପହଞ୍ଚିଗଲି ଆସିକି କୋଣାର୍କ ସନ୍ ଟେମ୍ପଲ ପାଖାପାଖି। ଏଇଠି ଆପଣମାନେ ଗୋପ୍ରୋରେ ଯଦି ଦେଖିପାରୁଛନ୍ତି, ଏଇଟା ହେଉଛି କୋଣାର୍କ ସନ୍ ଟେମ୍ପଲ, ମାନେ କୋଣାର୍କ ସୂର୍ଯ୍ୟ ମନ୍ଦିର। ଆଉ ଏଇଠି ମୋ ସହିତ ଅଛନ୍ତି ବହୁତ ସାରା ଭାଇମାନେ। ଟିଭିଏସ୍ର ଏଇଠି କରାହଉଛି କି? ଷ୍ଟାଣ୍ଡ ରହିବନି? ଓହୋ, ରେଡି। ହଁ, ଏ ହେଇଯିବ। ମୋ ସାଙ୍ଗ ମୋ ପାଇଁ ଅତୁଲ ଗୋଟେ ପଥର ଆଣିଦେଲା। ତୋର ଆଣିଲୁ? ହେଲା, ବାସ୍ ବାସ୍, ଠିକ ଅଛି ତ? ରେଡି ତ ଭାଇମାନେ? ଏଇଟା ଦେଖୁଛନ୍ତି ସବୁ ବହୁତ ସାରା ବାଇକ୍ ସବୁ ଏଇଠି ଗ୍ୟାଦର ହେଇଛି। ହଁ, ରେଡି। କେତେ ସାରା ବାଇକ୍ ସେଇଠି। ଚାଲୁ ଚାଲୁ, ବହୁତ ସାରା ବାଇକର୍ସ ମାନେ ଆସିଛନ୍ତି। ହଁ।
ତ ଏବେ ଦେଖୁଛନ୍ତି ଇଭେଣ୍ଟରେ ସବୁ ବାଇକର୍ସ ମାନେ ଆସିଛନ୍ତି।
ତ ଆପଣମାନେ ଯାହା ଦେଖିଲେ, ଆମେ ଆସିକି ପହଞ୍ଚି ଯାଇଥିଲୁ TVS ୟୁରୋଗ୍ରିପ୍ର ଇଭେଣ୍ଟରେ ଆମର ଯୋଉଟା କୋଣାର୍କରେ ହେଉଛି। ତ ଏଇଠି ଆମର ବ୍ରେକଫାଷ୍ଟ ହେଲା।
ଆପଣ ସମସ୍ତଙ୍କୁ ଅନୁରୋଧ, କୋଭିଡ ଭ୍ୟାକ୍ସିନେସନ ପାଇଁ।
ଆଉ ଇଭେଣ୍ଟରେ ଆମର ବହୁତ ଜିନିଷ ଏବେ ହେଇଛି, ଯୋଉଟା ମାନେ ଆପଣମାନେ ଟିକେ ଟିକେ କରି ଭିଡ଼ିଓରେ ଦେଖିବାକୁ ପାଇଲେ। ଆଉ ସେଇ କଡ଼େ ଆମର ବହୁତ ସାରା ବାଇକର୍ସ ମାନେ ବି ଅଛନ୍ତି, ରାଇଡ଼ରେ ଆଜି ଜଏନ୍ କରିଥିଲେ। ଏବେ ଆମର ହିମାଲୟାନ ଯୋଉ ଟିମ୍ଟା ଥିଲା, ଟିକେ କଥା ହେଇଯିବା। ଭାଇ, ତମ ଟିମ୍ ନାଁଟା କ'ଣ?
ହ୍ୟାଲୋ ଅର୍ପିତ ଭାଇ, Odisha Himalayan club.
Odisha Himalayan club. ବହୁତ ବଢିଆ ଗୋଟେ ଧାସୁ ଏଣ୍ଟ୍ରି ଥିଲା ଭାଇମାନଙ୍କର, ଯୋଉଟା ଆପଣମାନେ ଭିଡ଼ିଓରେ ଫାଷ୍ଟ ଦେଖିବାକୁ ପାଇଥିଲେ।
ମୁଁ ଆସୁନି ଭିଡିଓରେ।
ହଁ, ଆସୁଥିଲେ, ୱାଇଡ୍ ଆଙ୍ଗେଲରେ ଅଛି।
ଓ ଭାଇ।
ଆଉ ଏଇଟା ତମ ଟି ସାର୍ଟ ଭାଇମାନେ, ବୋଧେ ସମସ୍ତଙ୍କ ଟି ସାର୍ଟ ଭାଇ ଦେଖ।
T shirt, right.
ବାସ୍ ବାସ୍ ଭାଇମାନେ, ride hard, ride safe.
Ready ତ?
Ready. ତାପରେ ଏଠି ଆହୁରି ବହୁତ ସାରା ଭାଇମାନେ ଅଛନ୍ତି। ଭାଇ, Real Pride Riders, Real Pride ରାଇଡର୍ସର ଆମର ଏଇ ଟିମ୍ ମାନେ ଦେଖୁଛନ୍ତି ଆପଣମାନେ। ତାପରେ ଏଠି ଆହୁରି ସବୁ ଭାଇମାନେ ଅଛନ୍ତି ସବୁ। ତାପରେ ଏଇଟା ଆମର ଢେଙ୍କାନାଳ ରାଇଡର୍ସ କ୍ଲବ। ଭଲ ଭଲ ବାଇକ୍ ସବୁ ତମର ଆସୁଛନ୍ତି। R15ଟା କିନ୍ତୁ ଏଇଟା ବହୁତ କଷ ଭାବରେ କରାହେଇଛି।
ଭୁବନେଶ୍ୱର, ମୁଁ ଭୁବନେଶ୍ୱର।
V3 ନା ଏଇଟା?
ହଁ, ସେମାନେ ଭାଇ ସବୁ ଢେଙ୍କାନାଳ, ଆମେ ଭୁବନେଶ୍ୱର।
ଏଇଟା V3 ନା? ତାପରେ ତମ ଭୁବନେଶ୍ୱର। ଓହୋ, ତମର ଏଇଟା ଭୁବନେଶ୍ୱର ସେକେଣ୍ଡ ଢେଙ୍କାନାଳ ନା?
ଆମର ତ ମିଶିକି ଆସୁ।
ରେଡି। ଏଇଟା R15M ଗୋଟେ ଅଛି, RC 200। ଏଇ ଭାଇ ଆମ ସହିତ ଆସୁଥିଲେ, କୁଆଡ଼େ ଗଲେ ସେ ଭାଇ? ଆମେ 140ରେ ଆସିଥିଲେ, ମନେ ଆସୁଛି ଠିକ।
ओके,
ଆଉ ଏଇଟା ଆମର RTJ boys, ଆକୁ ତମେ ଆଗକୁ ଦେଖିବାକୁ ପାଇବ ସବୁ। ତାପରେ ଏଇଠି ରହିଲା ଆମର କୁମ୍ଫୁ ପାଣ୍ଡା। ଆଉ ଏଠି ଆହୁରି ବହୁତ ସାରା ଭାଇମାନେ ଅଛନ୍ତି। ଭାଇ, ride hard, ride safe.
Ride hard, ride safe.
Bye. ଆଉ ଏକଟେ ଆହୁରି ସୁପର ବାଇକ୍ସ ଅଛି।
ମୋ ଗାଡ଼ିରେ କହିଲେ ପଇସା ନେବେ ପାର୍କିଂ ପାଇଁ। ମୁଁ କହିଲି ଏଠି ତ ପାର୍କିଂ ନାହିଁ। ନା, କାହା ଗାଡ଼ି ପାଖରେ ପାର୍କିଂ କରୁଛ ଜାଣିଛୁ ପଇସା।
ହଁ, ଏ
ମୁଁ କହିଲି
ସବସ୍କ୍ରାଇବର, ତମ ନାଁଟା କ'ଣ?
ओके, सभी एक बार बाइक स्टार्ट
ସ୍ମୃତି ସୌରଭ ଜେନା।
ଜେନା ନା?
करेंगे, कम ऑन।
ତ ଏବେ କୋଣାର୍କରେ ଆମର ଇଭେଣ୍ଟଟା ଏଣ୍ଡ ହେଇଗଲା। ଏକ୍ଜିଟ୍। ଯଦି ପୋଲିସ ଭାଇମାନେ ଆସିଗଲେ, ପୁଣି ପକେଟରୁ ହାତରୁ ଆଉ 2000 ଯିବାକୁ ପଡ଼ିଥାନ୍ତା। ତ ଷ୍ଟଣ୍ଟ ଉପରେ ଡେଡିକେଟଲି ଗୋଟେ ସେଫ୍ ଜାଗାରେ ଗୋଟେ ଭିଡ଼ିଓ ଆସିବ। ଏବେ ବି ଆମେ ରୋଡ ଉପରେ କରିନଥିଲୁ, ପବ୍ଲିକ ସ୍ପେସ୍ରେ କରିନଥିଲୁ। ଆପଣ ଯୋଉଟା ଭିଡ଼ିଓରେ ଦେଖିଲେ, ପବ୍ଲିକ ସ୍ପେସ୍ରେ ଷ୍ଟଣ୍ଟ ହେଇନି କି ପବ୍ଲିକ ରୋଡରେ ଷ୍ଟଣ୍ଟ ହେଇନି। ଯେତେବେଳେ କେହି ନଥିଲେ ସେଇ ରୋଡରେ, ସେଇ ଟାଇମରେ ଷ୍ଟଣ୍ଟ ହେଇଛି। Ready ready. ଆରେ ଭାଇ, ହେଲମେଟ କାଇଁ? ହେଲମେଟ କାଇଁ ମୋ ଭାଇର? ଆର ବାଇକର୍ସ ମାନେ ସବୁ ଏଇଠି ଅଛନ୍ତି। ରେଡି ରେଡି। ଏଇଟାକୁ ଭାଇ ଆକ୍ଚୁଆଲି ଗୋଟେ ରାଇଡ କୁହାଯାଏ। ସବୁ ବାଇକର୍ସ ମିଶିକି ଆସିଲେ, ଏଇଟା ଗୋଟେ ଭଲ ଜିନିଷ। ଏବେ ଆପଣମାନେ ଯାହା ଦେଖିଲେ, ବାଇକର୍ସ ମାନେ ଆସିକି ଚନ୍ଦ୍ରଭାଗା ବିଚ୍ କୂଳରେ ଛିଡା ହେଇଯାଇଛନ୍ତି। ଏଇଠି ସବୁ ବାଇକର୍ସ ମାନେ ଅଛନ୍ତି। ସମସ୍ତେ ଏଇଠି ଟିକେ ବ୍ରେକ୍ ନଉଛନ୍ତି, ହାଲକା ଫୁଲକା ବ୍ରେକ୍। ସବୁ ବାଇକର୍ସ ଦେଖୁଛ ତ, ସମସ୍ତେ ଏଇଠି ଅଛନ୍ତି। ଟିକେ ବ୍ରେକ୍ ନିଆ ହଉଛି। ବ୍ରେକ୍ ନିଆ ହେଲା ପରେ ସମସ୍ତେ ମିଶିକି ଯିବୁ।
ଏଇଟା ଆଜି ମେରାଇନ୍ ଡ୍ରାଇଭ୍ରେ ଗୋଟେ ଗ୍ରୁପ୍ ରାଇଡ୍ କରାହଉଛି। ମଜା ଲାଗିଲା ଆଜି, ଗୋଟେ ବ୍ରଦରହୁଡ୍ ଫିଲ୍ ଆସିଲା ପୁରା। ବହୁତ ସାରା ବାଇକର୍ସ ଭାଇମାନେ ଆଜି ମୋ ସହିତ ମିଶିଲେ। ଆକ୍ଚୁଆଲି ଲିଟରାଲି ମନରୁ ବହୁତ ବଢ଼ିଆ ଫିଲ୍ ହଉଛି ମୋତେ, ବହୁତ ହି ବଢ଼ିଆ ଲାଗିଲା ମୋତେ। ସିରିୟସଲି କହୁଛି, ଯୋଉ ଯୋଉ ଭାଇମାନେ ଆଜି ମୋତେ ଦେଖା ହେଲ, ଲିଟରାଲି କହୁଛି, ବହୁତ ବହୁତ ଧନ୍ୟବାଦ ତମମାନଙ୍କୁ, ଯିଏ ବି ଆଜି ରାଇଡ୍ରେ ମୋ ସହିତ ଦେଖା ହେଇଛ, ମୋ ସହିତ ମିଶିଛ, because ତମମାନଙ୍କ ଭଲ ପାଇବା ମୁଁ ଆଖି ଆଗରେ ଦେଖିଲେ ମୋତେ ବହୁତ ହି ବଢ଼ିଆ ଫିଲ୍ ହେଲା। ଆଉ କ'ଣ କହିପାରିବି ଆପଣମାନଙ୍କୁ? ଯେତେ ଯାହା କହିଲେ ବି ଆପଣମାନଙ୍କ ପାଇଁ କମ୍ ହବ। ବାସ୍ ଗୋଟେ ମୋର ଛୋଟ ମୁହଁରୁ ତମମାନଙ୍କ ପାଇଁ ବହୁତ ଭଲ ପାଇବା, ମୁଁ ଏତିକି ଛଡ଼ା ଆଉ କିଛି ଦେଇପାରିବିନି ତମମାନଙ୍କୁ। ଆଉ ଆଜି ମୋତେ ଯୋଉ ପୋଜିସନରେ ତମମାନେ ପହଞ୍ଚେଇଛ, କେବଳ ତମମାନଙ୍କ ଭଲ ପାଇବା ପାଇଁ। ଆଉ ଆଶା କରୁଛି ଏଇ ଭଲ ପାଇବାଟା ତମମାନଙ୍କର ଜାରି ରହିବ ମୋ ସହିତ ଆଗକୁ ଫ୍ୟୁଚରରେ। ହଁ, ଫଟୋ ଉଠେଇବ? ଆଗକୁ ଚାଲ, ଆଗକୁ ଚାଲ, ଏଇଠି ସାଇଡ୍ କରିଦିଅ।